ତ ଏବେ ଆମେ ଘରକେ ପଲେଇ ଆଇଲୁ, ଟାଇମ୍ ହେଇଗଲାନ 9:30। ତ ଆହୁରି ବେଲ୍ ବି ରହିଥିତୁ, ବାକି ସ୍କୁଲ ଯିବାର ଥିଲା, ହେଥିର୍ ଲାଗି ପଲେଇ ଆଇଲୁ। ସ୍କୁଲ ଯିବା ସେ। ଆସନ୍ ସାର୍ ପୁରା ଡ୍ରେସ୍ ଚେଞ୍ଜ କରିଦେଲା। ଆମେ ତ ଗାଧି ଗୁଧା କରି ଯାଇଥିଲୁ, ଏଲା କି ନି ହେଲା, ଡ୍ରେସ୍ ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେଲା। ଏ ଗୁନି ମା।
ମମି, ରାପି ଦିଅ।
ରାପି ଦେମି। ଦେଖୁନ୍, ପୁରା ରେଡ଼ି ହେଇଗଲାନ। ଆମେ ଯାଇଥିଲା, ଭଲ ଲାଗଲା କି ନାଇଁ?
ହୁଁ, ଭଲ ଲାଗଲା।
ବାକି ରବିବାର ଦିନ ଫେର୍ ଯିମା, ହେଁ?
ରବିବାର ଦିନ ତ ସରସ୍ୱତୀ ପୂଜା ଅଛି।
ରବିବାର ଦିନ?
ହୁଁ।
ସରସ୍ୱତୀ ପୂଜା କରି କରି ଆଇଲେ ଯିମା। ଟାଇମ୍ ହେବା ବୋଲେ ବୁରୋ ଯଦି ଫଲିଥିବା ବୋଲେ ବୁରୋ ବି ଟିକେ ଖାଏମା।
ସେ ଆଗେ ଗୋଟେ ଅଛି ନୂଆ।
ଦେଖୁନ୍, ସ୍କୁଲ ଯିବା ଲାଗି ରେଡ଼ି ହେଲେନ, ଆୟୁଷୀ ବି ରେଡ଼ି ହେଲେନ। ଏ ବେଟା ଆୟୁଷୀ, ଗୁଡ୍ ମର୍ଣ୍ଣିଂ କହ।
Good morning.
ଦୁଇଟା ରେଡ଼ି ହେଇଗଲେନ ପୁରା। କାଁ କରୁଛ?
ପାଉଡର ମାଖୁଛେ।
ପାଉଡର?
ହୁଁ।
କେବେ ସେଇଟା ଅଛି ସରସ୍ୱତୀ ପୂଜା?
ସଣ୍ଡେ ଦିନ, ରବିବାର।
ରବିବାର?
ହଁ।
ଇ ସାଲା ରବିବାରଟା ସବୁଦିନ ପଡୁଛି।
ହଁ।
ଏଇଥର ରବିବାର କାଣା ପଡ଼ିଥିଲା କି?
Republic Day, Republic Day.
ହଁ, ଆଉ ଗଣତନ୍ତ୍ର ଦିବସ। ଆଉ ଇ ଫେର୍ ରବିବାର ଦିନ ଫେର୍ ସରସ୍ୱତୀ ପୂଜା। ବା, ଖାଲି ରବିବାର ବୋଲେ ଛୁଆମାନଙ୍କୁ ରେଷ୍ଟ ନି ମିଲବାର କେ।
ଆଉ ଗୋଟେ ଆର୍ 3 ନମ୍ବର ରବିବାର ବେଲକେ ଯାଇପାରବ।
ତାପରେ ଆଉ ଗୋଟେ ରବିବାର ଦିନ କାଣା ପଡ଼ବା? ଛୁଟି ହେବା।
ଛୁଟି ହେବା।
ତ ଆମେ ଯିମୁ ଛୁଟି ଦିନେ କେନକେ ଗୋଟେ ବୁଲି।
ଛୁଟି ଅଛି, ଆଚାର୍ଯ୍ୟ ବିକାଶ ଅଛି ନା
କେବେ?
ଏବେ ଅଛି, ଗୁରୁବାର କି ଶୁକ୍ରବାର ବେଲେ ଅଛି ଆଚାର୍ଯ୍ୟ ବିକାଶ ଛୁଟି।
ଏନ୍ତା।
ହଁ।
ତ ଏବେ ମୋର୍ ବଡ଼ ମାକେ ଘୁରି ହେମି। ଏଇଟା ହଉଛି ମୋର୍ ବଡ଼ ମା ନା ରେ?
ହୁଁ।
ତୁଇ ମୋର୍ ମା କି ନି?
ହୁଁ। ମୁଇଁ ଯାଇଥିତି ଯେ, କାଁ କରବ, ଟ୍ୟୁସନ୍ ଯାଇଥିଲି।
ହଁ ତ, ସେ ଆମର୍ ସାଙ୍ଗେ ଯାଇଥିଲା, କାହିଁ ଯାଇଥିଲୁ ଆମେ କହ ତ?
ଯାଇଥିଲ ମୁଡ଼ାକେ।
ମୁଡ଼ାକେ?
ହୁଁ।
ଆମେ ଖେତ୍କେ ଯାଇଥିଲୁ ଲଉ ତୁଲି। ନା ରେ ଗୁନି ମା? ଇ ଯାଇଥିଲା, ବାକି ତ ତୁଇ ଟ୍ୟୁସନ୍ ଯାଇଥିଲୁ ତ, ତୋ ଯୋଗୁଁ ଆମେ ସମସ୍ତେ ମିସ୍ କରିଥିତୁ କେ। ଭଲ ଲାଗି ନାଇଁ ଗଲୁ ଯେ।
ହଁ।
ହେ ଗାଇସ୍, ଏବେ ଦେଖୁନ୍, ମୁଇଁ ଇଟା ବାହାରେ ରାନ୍ଧୁଛେ। ଆଉ ବାହାରେ ରାନ୍ଧବାର୍ ରିଜନ୍ଟା ହଉଛି ଘରେ ଲାଇନ୍ ନାଇଁନ, ତ ଭାବଲି କେତେ ଗ୍ୟାସ୍ରେ ମୁଇଁ ରାନ୍ଧମି। ମେନଲି ଆଜି ଆମ ଘରକେ କୁନୁଆ ଆସୁଛନ୍, ଆଉ କାମ କରୁଛନ୍ ଦୁଇଟା ଲେବର୍, ତ ସେମାନେ ଖାଇବେ। ଆଉ ଆଜି ଫିର୍ କୁନୁଆ ଆସୁଛନ୍, ତ ସେମାନେ ଦୁଇ ଜଣ ଆସୁଛନ୍। ସେଟା ଗୋଟେ ମୋର୍ କାକାଟେ ଅନେ, ସେମାନେ କାର୍ଡ଼ ବାଣ୍ଟି ଆସିବେ, ତାଙ୍କର ଝିଅର ମ୍ୟାରେଜ୍ ଅଛି ବୋଲେ ସେମାନେ ଫୋନ୍ କରିଥିଲେ କି ତୁମର ଘରନେ ଆମେ ଖାଇ ପିଇ କରି କାର୍ଡ଼ଟା ବାଣ୍ଟିବୁ ବୋଲି। ତ ତାଙ୍କର୍ ଲାଗି ବି ରନ୍ଧା ବଢ଼ା ଚାଲିଛି, ଭାତଟା ବସେଇଛି, ନି ହେବାର୍ ତାହେଲେ ଭାତ। ଭାତ ହେଇସାରିଲା ପରେ ମାଛ୍ ରାନ୍ଧମି। ଆଉ ଦେଲ୍ ହେଲାନ, ଦେଲ୍ ଶାଗ୍ ହେଲାନ, ସେଟା ଭିତରେ ରାନ୍ଧଲି, କିଚେନ୍ରେ ରାନ୍ଧଲୁ। ଛୁଆମାନେ ସ୍କୁଲ ବି ଗଲେ ବୋଇଲେ ତାଙ୍କର୍ ଲାଗି ବି ରନ୍ଧା ବଢ଼ା କଲୁ। ତାପରେ ଏଇଟା ଭାତଟା ବସେଇଛି, ଭାତ ହେଇସାରିଲା ପରେ ମାଛ୍ ବି ଏଇନେ ରାନ୍ଧିଦେମି। ଆଉ ଯେନ୍ ଲଉ ଆପଣମାନଙ୍କୁ ଦେଖେଇଥିଲି ନା, ଲଉକେ ବି ମୁଇଁ ସତଲିମି। ତ ଦେଖୁନ୍, ଏବେ ମୁଇଁ ଲାଉକେ କାଟି ଦଉଛେଁ। ଆଉ ଇଟା ନା, ଯେନ୍ ଭିଡ଼ିଓଟା ମୁଇଁ ଅପଲୋଡ଼ କରିଥିଲି ଆଉ ପୋଷ୍ଟ କରିଥିଲି, ସେ ଭିଡ଼ିଓ ତାର୍ ଆର, ହଁ, ସେହି ଭିଡ଼ିଓ, ବାକି ତାର୍ ଆର ଦିନ ଏଇଟା ପୋଷ୍ଟ କରୁଛେଁ। ଦିନେ କର୍ମି ବୋଇଲେ ଲମ୍ବା ହେଇଯିବା ଭାବିଲି, ଆର୍ 2 ଦିନ କରୁଛେଁ ମୁଇଁ। ଦିନେ ଯେନ୍ଟା କରିସାରିଛେଁ, ଆଉ ଏଇଟା ଆଜି ପୋଷ୍ଟ କରୁଛେଁ। ତ ଏଇଟା ଲଉ କାଟୁଥିଲି, ସରି, ଛାଞ୍ଚୁଥିଲି। ଆଉ ଏଇଟା ମସ୍ତ ଅଛି ପୁରା ଛାଞ୍ଚବାର୍ ଲାଗି। ଆଉ ଇ ବର୍ଷ ନା ଆମେ ଲାଉ ନି ଖାଇବାର୍ ତେଲେ, ଆପଣମାନେ ବିଶ୍ୱାସ ବି ନି କରିପାରୁଥିବେ। ଲାଉ ଖାଇବାର୍ ଲାଗି ବହୁତ ପସନ୍ଦ ନି ଲାଗେ ମତେ, ଆମ ଫ୍ୟାମିଲିରେ ସମସ୍ତେ କେହି ବି ନି ଖାନ୍। ହେନ୍ତା ନୂଆ ନୂଆ ଯଦି ଫଲିଥିବା ବୋଲେ କଇଁସି କୁଇଁସି ହେଟା ଦୁଇଟା ଅଧେ ଖୁଆଖୁଇ କରସୁଁ, ବାକି ବେଲେ ନି ଖାଉଁ ଆମେ, ଖାଲି ବିକସୁଁ ଯାହା। ତ ଏଇଟା ଭଲସେ ପୁରା ଛାଞ୍ଚି ଦେଇକରି ଛୋଟ ଛୋଟ ହିସାବେ କାଟିଦେମି। ଆଉ ଏଇଟା ପ୍ରେସରରେ ଟିକେ ସିଝେଇ ଦେମି ଭାବୁଛେଁ। ଆଉ ଲଉ ତ ହଁ, ଲାଉରେ କିଛି ଖର୍ଚ୍ଚ ନାଇନ, କିଛି ସାର୍ ସୁରି ବି ନି ଲାଗ୍ବାର୍, କିଛି ବି ଜିନିଷ୍ ନି ଲାଗ୍ବାର୍, ଖାଲି ପାଣି ଦରକାର, ପାଣି ହେଲେ ଲାଉଟା ହେଇଯାଉଛେ। ତ ଦେଖୁନ୍, ମୁଇଁ ପ୍ୟାନ୍ଟା ଗରମ କରିଥିଲି, ଆଉ ଏଇଟା ଲାଉକେ ଯେନ୍ କାଟି କୁଟା କରି ଧୁଇ ଧୁଆ କରି ପାଏନ୍ରେ ଏବେ ଦେଇ ଦଉଛେଁ ଟିକେ ସିଝବାର୍ ଲାଗି। ଆଉ ଏଇଟା ବେଶୀ ସିଝିଲା ବେଶୀ ଟେଷ୍ଟ ଲାଗ୍ସି, ତ ପୁରା ତଗଲି ଯାଉଥିବା କଥା ଭଲ୍ ଭାବେ ସିଝି କରି। ହେଥିର୍ଲାଗି ଭାବଲି ମୁଇଁ ସାଧା ସାଧା ନି ସିଝେ, ପ୍ରେସରରେ ଦେଇଦେସି, ଆଉ ଦୁଇ ଚାରିଟା ସିଟି ମରେଇଦେବି ବୋଲେ ଜଲ୍ଦି ସିଝବା ବୋଇଲି, ଆଉ ଏଇଟା ସିଝେଇ ଦେଇଛେଁ। ଆଉ ଏଥିରେ ନୁନ୍ ଟିକେ ବି ଦେଇଦେମା। ନୁନ୍ ଟିକେ ଦେଇଦେଲେ ଜଲ୍ଦି ଟିକେ ସିଝି ପାରବା। ଆଉ ତାର୍ ଢଙ୍କୁଣି ଦେଇଦେମା ବୋଲେ ଦୁଇ ଚାରିଟା ସିଟି ମାରଲେ ଭଲ୍ ଭାବେ ତଗଲି ଯିବା। ଆଉ ଏଟାକେ ମସଲା ନି ଦିଏନ, ମୁଇଁ ବେସାର ଦେଇକି, ସରି, ବେସାର ବୋଲଛେଁ, ଏଇଟା ଖାଲି ସନ୍ତୁଲି ଦେମି, ଟମାଟର ଦେଇଦେମି ଆଉ ଖାଲି ସନ୍ତୁଲି ଦେମି ଆଉ ରାନ୍ଧିଦେମି। ମସଲା ନି ଦିଏନ, ଯେହେତୁ ମାଛ୍ ରାନ୍ଧମି, ମାଛ୍ରେ ତ ମସଲା ବୋଲେ ଏଟାକେ ଖାଲି ସାଦା ସାଦା ସନ୍ତୁଲି ଦେମି ଟମାଟର ଦେଇକରି, ଭଲ୍ ଲାଗ୍ବା। ଏ ଫାର୍ଷ୍ଟ ଟାଇମ୍ ଆମେ ଖାଉଛୁଁ। ଦେଖୁନ୍ ଏଟା।
ତ ଦେଖୁନ୍, ଭାତ ବି ହେଇ ଆସଲାନ। ଏବେ ଭାତକେ ଟିକେ ଟାନ୍ ବତରରେ ଛାନିଦେମି, ଯେହେତୁ ବେଶୀ ଜଣକରଟା ବୋଲେ ଏଇଟା ଛାନିଦେମି ଟିକେ ଟାନ୍ ବତରରେ। ତ ଇନେ ଦେଖୁନ୍, ମାଛ୍ ଛାନବାର୍ ବି ମୁଇଁ ଷ୍ଟାର୍ଟ କରିଦେଲିନ। ଆଉ ଫାର୍ଷ୍ଟ ଏଇଟା ଦଉଛେଁ, ବାକି ବହୁତ ଡର୍ ଲାଗ୍ସି ନା ଚୁଇଲ୍ ଛିଚରିବା ବୋଲି। ଏଇଟା ପହିଲା ଦେଇଦେଇ ଯାଉଛେଁ, ଆଉ ଦୁଇ ତିନି ଥର ହେବା ଛାନିଦେମି। ଆଉ ଇଟା ନା ମୁଇଁ ବାହାରେ ରାନ୍ଧୁଛେ ଆଜିକା। ବାହାରେ ମାନେ ଆମର୍ ଘର୍ ଆଟାଚ୍ ଅଛେ, ଯେନ୍ଟାକି ଦୁଆରରେ ଆମେ ଚୁଇଲ୍ ଗୁଟେ ପକେଇଛୁଁ। ଆଉ ଇନେ ରାନ୍ଧବାର୍ ଲାଗି ବଢ଼ିଆ ଲାଗୁଛେ ବି, ଆଉ ବହୁତ ସୁନ୍ଦର ହଉଛେ ବି, କ୍ଲିୟର୍ ହଉଛେ ବି, ଭିଡ଼ିଓ ବନାବାର୍ ଲାଗି ମେନଲି ବଢ଼ିଆ ଲାଗୁଛେ। ତ ଭାବଲି ଆଜି ଇନେ ରାନ୍ଧସି। ଆଗରୁ ରାନ୍ଧୁଥିଲୁ, ବାକି ଏବେ ନି ରାନ୍ଧବାର୍ ନ। ଆପଣମାନେ ତ ଜାନିଛନ୍, ମୁଇଁ ଗ୍ୟାସ୍ ହିଟର୍ରେ ରାନ୍ଧସି। ହେନ୍ତା ବେଶୀ ଭିଡ଼ ଭାଡ଼ ହେବା କି କୁନା କମ୍ ଆସବେ କି ମାଛ ମାଂସ ରାନ୍ଧବାର୍ ଥିବା ବେଲେ ଆମେ ବାହାରେ ରାନ୍ଧସୁଁ। ତ ଇନେ ଗୁଟେଟା ଚୁଇଲ୍ ଅଛେ, ଆଉ ଟୋଟାଲ୍ ଆମର୍ ନା ତିନିଟା ଚୁଇଲ୍ ଥିଲା ବେଲେ ତିନିଟା ନାଇଁ ରଖନ୍ ବଏଲେ ଲାଷ୍ଟରେ ଇନେ ଗୁଟେଟା ଚୁଇଲ୍ ପକେଇଦେଲୁ, ଯେନ୍ଟାକି ଚାରିଟା ଚୁଇଲ୍ ଏବେ ସବୁ ମିଶିକିରି ଚାରିଟା ଚୁଇଲ୍ ଅଛେ। ଯେନ୍ ଚୁଇଲ୍ରେ ଇଚ୍ଛା ଲାଗ୍ସି ସେ ଚୁଇଲ୍ରେ ମୁଇଁ ରାନ୍ଧି ଦେସି। ସବୁ ସୁବିଧା ଅଛେ ବୋଲୁନ୍ ତ, ଯେନେ ଇଚ୍ଛା ଲାଗ୍ବା ସେନେ ଏକା ମୁଇଁ ରାନ୍ଧି ଦେସି। ତ ଦେଖୁନ୍, ବଢ଼ିଆ ଲାଗୁଛେ ବି ଇନେ ରାନ୍ଧବାର୍ ଲାଗି, ମସ୍ତ ପୁରା ବହୁତ ବଢ଼ିଆ ଲାଗୁଛେ। ତ ଦେଖୁନ୍, ମାଛ୍ଟା ବସେଇଦେଲିନ ମୁଇଁ ଚୁଇଲ୍ରେ ଛାନବାର୍ ଲାଗି। ଆଉ ଘେ ନ ହେବ, ବାକି ଘେ ତ ବସେଇଛେଁ, ଆଉ ଦୁଇଥର ହେବା ମାଛ୍ଟା। ଦେଖ। ତାପରେ ସିଆଡ଼େ ଲାଉଟା ବି ସିଝେଇଛେଁ, ପ୍ରେସର୍ରେ ଦୁଇରୁ ଚାରିଟା ସିଟି ମାରିଦେଲାନ। ଚାଲୁନ୍ ଦେଖମା କେନ୍ତା କାଣା ହେଇଛି ଯେ। ହେଇସାରିଲା ପରେ ହେନେ ଏକା ସନ୍ତୁଳି ଦେମି, ଯେନ୍ଟାକି ଗ୍ୟାସ୍ରେ ସନ୍ତୁଳି ଦେମି। ଆଉ ତ ଟାଇମ୍ ହେଇଗଲାନ 11:30 ନୁ, ହଁ, 12 ପାଖାପାଖି ହେଲାନ। ତାର ଖାନା ପିନା ଫିର୍ ଷ୍ଟାର୍ଟ କର୍ମା। ଜଲ୍ଦି ଜଲ୍ଦି ରନ୍ଧା ସାରିଲେ ଯେ ଲାଉଟାକେ ହେନେ ସନ୍ତୁଳି ଦେମି ଭାବୁଛେଁ ଗ୍ୟାସ୍ରେ। ତ ଚାଲୁନ୍, କେନ୍ତା ହେଇଛେ କାଣା ଯେ ଦେଖମା। ତ ଦେଖୁନ୍, ଇନ ଲାଉଟା ପୁରା ପରଫେକ୍ଟଲି ପୁରା ଭଲସେ ସିଝି ଯାଇଛି, ପୁରା ବହୁତ ସୁନ୍ଦର ହିସାବେ ପୁରା ତଗଲି ଯାଇଛେ। ବେଶୀ ଟିକେ ପାଣି ହେଇଗଲା, ଟିକେ କମ୍ ଠିକ୍ ହେଇଥିଲା। ତ ଦେଖୁନ୍, ପୁରା ଭଲସେ ସିଝି ଯାଇଛେ ପୁରା। ଆଉ ତାକେ ଟମାଟର ଦେଇକି ଖାଲି ସାଦା ସାଦା ସନ୍ତୁଳି ଦେବି। ତ ଦେଖୁନ୍, କଢ଼େଇ ଗରମ କଲି, ଏଥିରେ ଟିକେ ତେଲ ଦେଲି। ଦେଇ ସାରିଲା ପରେ ସୁରଷୋ ଦୁଇଟା ଦେଇଦେମା। ଦେଖୁନ୍, କଞ୍ଚା ମିର୍ଚା ଦୁଇଟା ଦେଇଦେଲି। ଆଉ ଇନ ତିନି ଚାରିଟା ଟମାଟର କାଟିକି ମୁଇଁ ରଖିଛେଁ, ଟମାଟରକେ ବି ଟମାଟର ଟିକେ ସିଝିଗଲେ ଲାଉକେ ଦେଇଦେମା, ତାପରେ ଇଆଡ଼େ ସିଆଡ଼େ କରି କରି ସେଟାକେ ହେଇଗଲା ଆମର ଲାଉ। ତ ଦେଖୁନ୍, ଟମାଟର ପୁରା ସିଝିଗଲା ପରେ ଲାଉକେ ଏବେ ଦେଇଦେମା। ଆଉ ପରଫେକ୍ଟ ପୁରା ବଢ଼ିଆ ଲାଗ୍ସି। ଏଟା କି ନାଇଁ, ଏଟା ମସଲା ଦେଇକି ରାନ୍ଧିଲେ ପଛେ ଭଲ୍ ନି ଲାଗେ, ବାକି ନା ସନ୍ତୁଲିଲେ ବହୁତ ବଢ଼ିଆ ଲାଗ୍ସି ଲାଉ ତୁନ୍। ତ ଦେଖୁନ୍, ମାଛ୍ ସବୁ ମୋର୍ ଛନା ସରିଗଲା, ପୁରା ସବୁ ଛାନିଦେଲି। ଆଉ ନିଆଁଟା ବି ମସ୍ତ ଜଲୁଛେ। ସିଆଡ଼େ ମସଲାଟା ପୁରା ରେଡ଼ି କରି ରଖିଲି ନା, ଯେନ୍ଟାକି ଗ୍ରାଇଣ୍ଡିଙ୍ଗ କଲି ନା ବି ମସଲାକେ ଦେଇଦେଲି। ତ ଦେଖୁନ୍, ମୋର୍ ରନ୍ଧାବଢ଼ା ସବୁ ସରିଗଲାନ, ଟାଇମ୍ ହେଇଗଲାନ 12:30। ଆଜି ବହୁତ ଲେଟ୍ ହେଇଗଲା, ଲେଟ୍ କି ଏଇଟା ରନ୍ଧାବଢ଼ାଟା ବହୁତ ପୁରା ବହୁତ ସ୍ପିଡ଼ରେ କରିଦେଲି। ଆଉ ସରି ବସଲାନ, ମାଛଟା ବସେଇଛେଁ। ଦେଖୁନ୍, ମାଛଟା ହେଇଗଲେ ହେଇଗଲା। ତାପରେ ଏବେ ଖାନା ପିନା କର୍ମା, ସେମାନେ ଆସି ସାରିଲେନ, ତାପରେ ଖାନା ପିନା ଦେଇ ସାରମି। ଆଉ କାଣା ରାନ୍ଧିଛେଁ ଚାଲୁନ୍ ଆପଣମାନଙ୍କୁ ସେୟାରଟା କରୁଛେଁ। ତ ଚାଲ। ତ ଦେଖୁନ୍, ଏଟା ମୁଇଁ ରାନ୍ଧିଛେଁ ଦାଏଲ୍, ସାଇଡ଼୍ରେ ଅଛି ଏଇଟା ହଉଛେ ଛିଲକାନି ଶାଗ୍, ଯେନ୍ଟାକି ବରି ଆଉ ପିଆଜ ଦେଇକି ରାନ୍ଧିଛେଁ ଛିଲକାନି ଶାଗ୍। ଆଉ ସାଇଡ଼୍ରେ ଅଛି ଏଇଟା ଲାଉ ସନ୍ତୁଲା, ଟମାଟର ଦେଇ ଖାଲି ସନ୍ତୁଲି ଦେଇଛେଁ। ଏଇଟା ଭାତ, ସାଇଡ଼୍ରେ ଦେଇଛେ ମାଛ। ଏହା ଜଷ୍ଟ ଏଇଟା ମାଛ ଉଠାଲି, ବହୁତ ଗରମ ଅଛି ତେନ୍। ଗାଇସ୍, ମୁଇଁ କାଣା ରାନ୍ଧିଛେଁ ତ ଆପଣମାନଙ୍କୁ ଭିଡ଼ିଓଟେ ସେୟାର କଲି।
ତ ମୋର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ପ୍ଲିଜ୍ ଗୁଟେ ଲାଇକ୍ କରିବେ, ଚ୍ୟାନେଲ୍ରେ ଯଦି କେହି ବି ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ଠିକ୍ ଅଛେ, ରହିଲି, ଭିଡ଼ିଓକେ ଏଣ୍ଡ କରୁଛେନ, ଦେଖା ହେମା ଗୋଟେ ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ ଆଇବାର୍ ତକ୍ ଜୟ ଜଗନ୍ନାଥ।